ଆପଣଙ୍କ ଘର?
ଆମ ଘର ଜାରକା, ଯାଜପୁର।
ଆଚ୍ଛା, ଆପଣ ଏ ଯେଉଁ ସଙ୍ଗୀତ ଗାନ କରୁଛନ୍ତି, ଆପଣ କଳା ବିକାଶ କେନ୍ଦ୍ର ଟ୍ରେନିଂ ନେଇଛନ୍ତି?
ନାଇଁ, ମୁଁ ପର୍ସନାଲି ଟ୍ରେନିଂ ନେଉଥିଲି। କ୍ଲାସିକାଲ ଟ୍ରେନିଂ ନେଇଛି ବିଭୁ ପ୍ରସାଦ ମିଶ୍ର ସାର୍ଙ୍କ ପାଖରୁ ଆଣ୍ଡ କମର୍ସିଆଲ ଟ୍ରେନିଂ ନେଉଛି ଶାରଦା ସାର୍ଙ୍କ ପାଖରୁ।
ଏବେ କେଉଁଥିରେ କାମ କରୁଛନ୍ତି ଆଜ୍ଞା?
ଏବେ ମୁଁ ରିସେଣ୍ଟଲି ମୋର ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଚ୍ୟାନେଲରେ ମୁଁ ବି ନମିତା ଅଗ୍ରୱାଲ ହେବି ରିଆଲିଟି ଶୋରେ ମୁଁ ଫାଇନାଲିଷ୍ଟ ଥିଲି ଆଣ୍ଡ ବାସ୍ ଏବେ ଶିଖାଶିଖି ଚାଲିଛି।
ଆପଣ ଏବେ କେଉଁ ଅର୍କେଷ୍ଟ୍ରାରେ କାମ କରୁଛନ୍ତି କି?
ବର୍ତ୍ତମାନ ଅର୍କେଷ୍ଟ୍ରାରେ କାମ କରିବାକୁ ଯାଉଛି ମୁଁ ଆଣ୍ଡ ସ୍ପେଶାଲ ସେଥିପାଇଁ ସ୍ପେଶାଲି ମୁଁ ଧନ୍ୟବାଦ ଦେବି ରବି ଅଙ୍କଲଙ୍କୁ, ସିଏ ମୋତେ ଏଇ ଅର୍କେଷ୍ଟ୍ରା ପାଇଁକିନା ହିଁ ସୁଯୋଗ ଦେଇଛନ୍ତି।
ଆଚ୍ଛା, ଏ ଗଣମାଧ୍ୟମକୁ ଆପଣ ଗୋଟେ ଫେଭରାଇଟ୍ ଗୀତ, ଆପଣଙ୍କ ଅତି ନିକଟତର ବା ଲୋକପ୍ରିୟ ଗୀତ, ଆପଣ ଯେଉଁଟା ଭଲ ପାଉଥିବେ, କ'ଣ ଗାଇକି ଶୁଣେଇବେ କି?
ମୋର ଗୋଟେ ବହୁତ ସୁନ୍ଦର ଗୀତ, ଶୋରେ ଥିଲାବେଳେ ଗୋଟେ ଗୀତ ବହୁତ ଭାଇରାଲ ଯାଇଥିଲା, ସେଇଟା ହେଉଛି ମୁଁ କାହିଁକି ଯିବି ଲୋ କୋଉ ଧାମ, ଶିବଙ୍କ ଉପରେ ଗୀତଟି। ତ ସେଇଟା ମୁଁ ଗାଇବା ପାଇଁ ପଦେ ଚାହିଁବି।
Sure.
ଭଜନଟି।
ଆଜ୍ଞା।
ମୁଁ କାହିଁକି ଯିବି ଲୋ କୋଉ ଧାମ, ମୁଁ କାହିଁକି ଯିବି ଲୋ କୋଉ ଧାମ, ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ଶିବ ଏକା ସତ୍ୟ, ଶିବ ହିଁ ସୁନ୍ଦର, ଶିବ ମୋର ପ୍ରିୟତମ। ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ମୁଁ କାହିଁକି ଯିବି।